ଆଜି ଆମେ ପଢ଼ିବା ଦୀପ ଆଉ କଳସ। ଦେଖ, ମୁଁ ଏଠି ସେଦିନ ଭଳି ଯେମିତି ଆଜି ବି ମାରିଛି। ଏଇଟା କ'ଣ? ଦୀପର ଚିତ୍ର। ଇଏ ହେଉଛି କଳସ। ଇଏ ହେଉଛି କ'ଣ? ଚିତ୍ର କାର୍ଡ। ଇଏ ହେଲା ଶବ୍ଦ କାର୍ଡ। ଦୀପ, ଇଏ ହେଉଛି ଲେଖା ହେଇଛି ଦୀପ, ଏଠି କଳସ। ତାହେଲେ ଏ କ'ଣ? ଦୀପ କଳସ, ଦୀପ କଳସ। ପଢ଼ିବା। ଦୀପ କଳସ, ଦୀପ କଳସ, ଦୀପ କଳସ। ଦୀପ ପାଖରେ ଦୀପର ଶବ୍ଦ କାର୍ଡ ଲଗା ହେଇଛି, କଳସ ପାଖରେ କଳସ ହେଲା। ତାହେଲେ ତାପରେ ଦେଖ ମୁଁ କ'ଣ କରୁଛି ପୁଣି। ଦେଖ, ଏବେ ମଝିରେ ମୁଁ ଚିତ୍ର କାର୍ଡ ରଖିଲି, ତା ଚାରିପଟେ ଶବ୍ଦ କାର୍ଡ ଲଗେଇଲି। ତାପରେ ଆମେ ପଢିବା। ଦୀପ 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 ଦୀପ। ଆଉ ଥରେ ପଢିବା। ଦୀପ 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 ଦୀପ। ଏମିତି ବାରମ୍ବାର ଆମେ 4-5 ଥର ଦୀପର ଶବ୍ଦକୁ ପଢିବା। ତାପରେ ପୁଣି ଦେଖ, ଏବେ ଦେଖ ମୁଁ କ'ଣ କଲି। ଶବ୍ଦ କାର୍ଡକୁ ମଝିରେ ରଖିଲି ଆଉ ଚିତ୍ରକୁ ଚାରିପଟେ ଲଗେଇଲି। ଏବେ ପୁଣି ପଢିବା। ଦୀପ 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 ଦୀପ। ଏମିତି ପୁଣି 4-5 ଥର ଭଲ ଭାବରେ ସେ ଶବ୍ଦକୁ ପୁଣି ଥରେ ପଢିବା। ଏବେ ପୁଣି ଦେଖ ମୁଁ ପୁଣି କ'ଣ କରୁଛି। ଏବେ ସେମିତି ଦେଖ, କଳସ ଚିତ୍ରକୁ ମଝିରେ ଦେଇଛି, ତାପରେ ଶବ୍ଦ କାର୍ଡକୁ ଚାରିପଟେ ରଖିଛି। ସେମିତି ଯେମିତି ଦୀପ ପଢିଲେ ସେମିତି ପୁଣି କଳସକୁ ପଢିବା। କଳସ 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 କଳସ। ଆଉ ଥରେ ପଢିବା। କଳସ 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 କଳସ। ଏମିତି କଳସ କଳସ 4-5 ଥର ପଢିବା। ତାପରେ ପୁଣି ଦେଖିବା। ଏବେ ଦେଖ, ପୁଣି କଳସର ଶବ୍ଦ କାର୍ଡକୁ ମଝିରେ ରଖିଛି ଆଉ ଚିତ୍ରକୁ ଚାରିପଟେ ରଖିଛି। ସେମିତି ପଢିବା। କଳସ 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 କଳସ। ଏହିପରି 4-5 ଥର ଏଇକୁ ମଧ୍ୟ ପଢିବା। ତାପରେ ପୁଣି ଦେଖିବା। ଏବେ ଦେଖ ମୁଁ କ'ଣ କରିଛି। ଏଇଠି ଦୀପ କଳସ, ଏଇଟା ହଉଛି ଦୀପର ଚିତ୍ର, ଇଏ ହଉଛି କଳସ ଚିତ୍ର। ଦେଖିଲ, ଦୀପ ପାଖରେ ସବୁ ଠିକ ଲେଖା ହେଇଛି କି? ଠିକ ଲେଖା ହେଇଛି? ଦୀପ ପାଖରେ ଦୀପ ଲେଖା ହେଇଛି କି? ଲେଖା ହେଇନି। ମୁଁ ୟାକୁ ଓଲଟ ପାଲଟ କରିଦେଇଛି। ତାପରେ ୟାକୁ ଆମେ ସିଧା କରିକି ସଜେଇଦେବା। ମୁଁ ଯେମିତି ସଜାଉଛି ତମେ ସେହିପରି ସଜେଇବ। ଦେଖ, ଏବେ ମୁଁ ୟାକୁ ସଜେଇଦେଲି। ଦୀପ ପାଖରେ ଦୀପର ଚିତ୍ର, ଦୀପ ଚିତ୍ର ପାଖରେ ଦୀପର ଶବ୍ଦ କାର୍ଡ ଲଗେଇଦେଲି, କଳସ ପାଖରେ କଳସ। ଠିକ ହେଲା ନା? ତେଣୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁମାନଙ୍କୁ ଏଇ ଯେମିତି ଆମେ ପଢ଼େଇଲୁ ପ୍ରଥମେ, ଯେମିତି ପ୍ରୋସେସରେ ପଢ଼େଇଲୁ ସେହିଭଳି ଭାବରେ ସେମାନଙ୍କୁ ପଢ଼େଇବେ ଆଉ ଭିଡ଼ିଓ କରି ଆମ ପାଖକୁ ପଠାଇବେ। ଧନ୍ୟବାଦ।